ବାରମ୍ବାର ଅଭିଯୋଗ ହେବା ପରେ ଆକ୍ସନ ମୁଡ୍ରେ ଦୁଇ ସରପଞ୍ଚ। ଜନସାଧାରଣଙ୍କ ଯିବା ଆସିବା ରାସ୍ତାକୁ ଖରାପ କରୁଛି ବିଭିନ୍ନ କମ୍ପାନୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। କମ୍ପାନୀ ଫାଟକରେ ତାଲା ପକାଇଲେ ଦୁଇ ସରପଞ୍ଚଙ୍କ ସହ ଜନସାଧାରଣ। ଜନସାଧାରଣଙ୍କ ଯିବା ଆସିବା ରାସ୍ତାକୁ ଖରାପ କରୁଛନ୍ତି ବିଭିନ୍ନ କମ୍ପାନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ଓ ବଗଦିଆ ପଞ୍ଚାୟତରେ ଗଢ଼ି ଉଠିଥିବା କମ୍ପାନୀମାନଙ୍କରେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଶେଷରେ ଶହ ଶହ ଜନସାଧାରଣଙ୍କ ଦ୍ୱାରା କମ୍ପାନୀ ଫାଟକ ଅବରୋଧ। ସୂଚନା ଅନୁସାରେ ରଙ୍ଗିଆଗଡ଼ଠାରୁ ସିଜୁ ଓ ବଗଦିଆକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ଗଢ଼ି ଉଠିଛି ଛୋଟରୁ ବଡ଼ 6ରୁ 7ଟି କମ୍ପାନୀ। ଏଥିମଧ୍ୟରେ ଗୋଟିଏ ଗ୍ୟାସ୍ ପ୍ଲାଣ୍ଟ ଥିବାବେଳେ ଅନ୍ୟ 6ଟି ଛୋଟ ବଡ଼ ବ୍ଲିଚିଂ ପ୍ଲାଣ୍ଟ ରହିଛି, ଯାହାଫଳରେ ପ୍ରତିଦିନ ଏହି ରାସ୍ତାରେ କମ୍ପାନୀମାନଙ୍କର ବହୁତ ଗୁଡ଼ାଏ ଭାରୀ ଯାନ ଯିବା ଆସିବା କରିଥାଏ। ଏହି ଭାରୀ ଯାନ ଯିବା ଆସିବା ହେତୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଦେଇ କୁଜଙ୍ଗ ବ୍ଲକର ହଜାର ହଜାର ଲୋକ କାମ କରିବାକୁ ଆଇଓସିଏଲ୍, କାର୍ବନ, ପାରାଦୀପ ପୋର୍ଟ ଭଳି ବିଭିନ୍ନ କମ୍ପାନୀମାନଙ୍କୁ ଯାଇଥାନ୍ତି ଏବଂ ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଛାତ୍ରଛାତ୍ରୀମାନେ ଜନତା ବିଦ୍ୟାପୀଠ, ରଘୁନାଥ ହାଇସ୍କୁଲ, ନାରାୟଣ ବୀରବର କଲେଜ ଭଳି ସ୍କୁଲ କଲେଜକୁ ମଧ୍ୟ ଯାତାୟାତ କରିଥାନ୍ତି। କିନ୍ତୁ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ବିଭିନ୍ନ ସମୟରେ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ହୋଇଆସୁଛି ଏବଂ କମ୍ପାନୀମାନଙ୍କରୁ ବାହାରୁଥିବା ଧୂଳି ଧୂସରରେ ପରିବେଶ ଦୂଷିତ ହେଉଛି, ଯାହାକୁ ନେଇ କୋଠି ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ସାହୁ, ସମିତି ସଭ୍ୟଙ୍କ ପ୍ରତିନିଧି ସୁରେନ୍ଦ୍ର ତରାଇ, ବଗଦିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅର୍ଜୁନ ବେହେରା, ସମିତି ସଭ୍ୟ ପବିତ୍ର ସେଠୀ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ସଞ୍ଜୟ କୁମାର ବେହେରା ପ୍ରମୁଖ ଯୋଗଦେବା ସହ ଦୁଇ ପଞ୍ଚାୟତର ମୁରବୀ ଓ ଶହ ଶହ ଜନସାଧାରଣମାନେ ଏକଜୁଟ ହୋଇ ବିଭିନ୍ନ କମ୍ପାନୀମାନଙ୍କୁ ଲିଖିତ ଆକାରରେ ଅଭିଯୋଗ କରିବା ସହ ଫାଟକରେ ତାଲା ପକାଇଥିଲେ। ଯଦି ଆଗାମୀ 3 ଦିନ ମଧ୍ୟରେ ଏହାର ପ୍ରତିକାର କରି ନୂତନ ରାସ୍ତା ନିର୍ମାଣ କରାନଯାଏ, ତାହେଲେ ଆଗାମୀ ଦିନରେ କମ୍ପାନୀମାନଙ୍କୁ ସମ୍ପୂର୍ଣ୍ଣ ଅଚଳ କରାଯିବା ସହ ରାଜରାସ୍ତା ଘେରାଉ କରିବାକୁ ଦୁଇ ପଞ୍ଚାୟତର ଜନସାଧାରଣ ଚେତାବନୀ ଦେଇଛନ୍ତି।
ସରପଞ୍ଚ, କୋଠି ଗ୍ରାମ ପଞ୍ଚାୟତ।
ଆଜି ଏ ଯେଉଁ କମ୍ପାନୀମାନଙ୍କୁ ଘେରାଉ କରିଛନ୍ତି, ଏତେ ସଂଖ୍ୟକ ଲୋକ ମଧ୍ୟ ଆସୁଛନ୍ତି, କ'ଣ କହିବା ଉପରେ?
ଘେରାଉ ମାନେ ଘେରାଉ କରିବାରେ ଆମର ବହୁତ ଅବହେଳା ହେଇଛି। ଆମର ଜନସାଧାରଣ ମାନେ ବହୁତ ଏ ରାସ୍ତା ପାଇଁ ଅନେକ କ୍ଷତି ଘଟିଲେଣି। ଆଉ ଛୋଟ ପିଲାମାନେ ଯେଉଁ ସ୍କୁଲକୁ ଯାଉଛନ୍ତି, ସେମାନେ ଅନେକ ସମସ୍ୟାରେ ଜଡ଼ିଭୂତ ରହିଲେଣି। ଆଜି ସ୍କିନ୍ ଡିଜିଜ୍, ଛୋଟ ପିଲାଙ୍କର ଶ୍ୱାସ କାଶ, ଇଭିନିଂ ଏସବୁ ଘରେ ଘରେ ଜାରି ରହିଛି। କାରଣ ଏ ଯେଉଁ ପଲ୍ୟୁସନ୍ ହେଉଛି, ଏ ଯେଉଁ ବ୍ଲିଚିଂ ପ୍ଲାଣ୍ଟ କରିଛନ୍ତି, ପଲ୍ୟୁସନ୍ କରୁଛନ୍ତି, ପ୍ଲସ୍ ରାସ୍ତାଘାଟର ଏତେ ଖାଲଖମା କରୁଛନ୍ତି, ଜନସାଧାରଣ ବହୁତ ନିର୍ଯାତନାରେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଜଣାଇବା କଥା ସବୁ ସରିଛି। ଆମେ ତାଙ୍କୁ ସମ୍ମାନ ଦୃଷ୍ଟିରୁ ଆମେ ତାଙ୍କୁ ଆସିକି, ଆମର ଜନସାଧାରଣ ଆସି ଆମେ ତାଙ୍କୁ ସମ୍ମାନ ଦୃଷ୍ଟିରୁ ଲେଟର୍ କରିଛୁ। ଆମକୁ ସେ 3 ଦିନ ଭିତରେ ଏହାର ପଲ୍ୟୁସନ୍ କେମିତି ସୁଚାରୁ ରୂପେ ରହିବ, ପଲ୍ୟୁସନ୍ ନ ହେବ, ରାସ୍ତାର ସମାଧାନ ପାଇଁ। ଏ ରାସ୍ତାରେ ହଜାର ହଜାର ଲୋକ ପ୍ରତି ଡେଲି ଯିବା ଆସିବା, ହଜାର ହଜାର ଲୋକ। ଆମ କୋଠି ବଗଦିଆ ପଞ୍ଚାୟତ ପ୍ଲସ୍ ଅନେକ କୁଜଙ୍ଗ ପାଖରୁ ଲୋକ ଏ ରାସ୍ତାରେ ଯିବା ଆସିବା। କାରଣ ପାରାଦୀପ ଆଇସୋଲକୁ ଏ ରାସ୍ତା ସମ୍ପୂର୍ଣ୍ଣ ସର୍ଟ ବାଟ ହେଉଛି ବୋଲି ଏ ରାସ୍ତାରେ ଅନେକ ଯିବା ଆସିବା। ଏ ରାସ୍ତା ଯେଉଁ ଧୂଳି ଧୂସରିତ ହେଇଛି, କାହା ଆଖିରେ ଡଷ୍ଟ ପଶି ଯାଉଛି, କାହାର ଶ୍ୱାସ ନାକରେ ପାଉଡ଼ର ପଶି ଯାଉଛି, ପାଟିରେ ପାଉଡ଼ର ପଶି ଯାଉଛି। ଏମାନେ ସମ୍ପୂର୍ଣ୍ଣ ଅବହେଳା କରି ମାନେ ଚାଲିଛନ୍ତି କମ୍ପାନୀ ମାନେ। ଆଗାମୀ ଦିନରେ ଯଦି ଏହାକୁ ସମାଧାନ ନ କରନ୍ତି, ଆମେ ତାର ଆଇନ ପଦକ୍ଷେପ ନେଇ ତାଙ୍କର ଫ୍ୟାକ୍ଟ୍ରିକି ଆମେ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିବୁ, ଆମେ ନିଷ୍ପତ୍ତି ନେଇଛୁ।
କୁମାର ବେହେରା, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି।
ତ ଭାଇ, ଆଜି ଏଇ ଯେଉଁ କମ୍ପାନୀ ମାନେ ଘେରାଉ ହେଇଛି, କ'ଣ ଆ ଉପରେ କହିବେ? ଏତେ ଲୋକ ସଂଖ୍ୟକ ଲୋକ ମଧ୍ୟ ଅଛନ୍ତି।
ଏ କମ୍ପାନୀ ମାନେ ଏଇ ଯେଉଁ ରାସ୍ତାଟା ଅଛି ଆମର ପାରାଦୀପ, ଆମର 4 ନମ୍ବର ଜୋନ୍ ଜିଲ୍ଲା, 4 ନମ୍ବର ଜୋନ୍ର ଜିଲ୍ଲା ହିସାବରେ ଆମର କୋଠି ପଞ୍ଚାୟତ, ବଗଦିଆ ପଞ୍ଚାୟତର ମେନ୍ ରାସ୍ତା ଏଇଟା। ଏଇ ରାସ୍ତାରେ ବିଭିନ୍ନ ପ୍ରକାର ଲୋକ ଡ୍ୟୁଟିକି ଯାଆନ୍ତି ବହୁତ ସଂଖ୍ୟକ ଏବଂ ବହୁତ ସଂଖ୍ୟକ ଲୋକ ଏଇଠି ମେଡ଼ିକାଲ ବି ଯାଆନ୍ତି। ଆଉ ଯେହେତୁ ଏ ରାସ୍ତାରେ ଚାରି ପାଞ୍ଚଟି ବ୍ଲିଚିଂ ପ୍ଲାଣ୍ଟ ଗଢ଼ି ଉଠିଛି, ସେଠି 10 ଚକିଆ ହାଇୱା ଯାଇକି ଏ ରାସ୍ତା ବହୁତ ଖରାପ କରିସାରିଲାଣି, ଯାହାଫଳରେ କି ପେସେଣ୍ଟ ଯିବା ପାଇଁ ବହୁତ ଅସୁବିଧା ହେଉଛି, ସ୍କୁଲ ପିଲା ଯିବା ପାଇଁ ଅସୁବିଧା ହେଉଛି, ଡ୍ୟୁଟି ଯିବା ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏମାନଙ୍କୁ ଆମେ ଆଗରୁ ଦୁଇଥର ତିନିଥର ଚିଠି କରିଥିଲୁ, ଏମାନେ ଶୁଣୁନାହାନ୍ତି। କିନ୍ତୁ ଏଇଥରକ ଆମେ ତାଙ୍କୁ ଶେଷ ନିଷ୍ପତ୍ତି ଶୁଣେଇ ଦେଇଛୁ। ଯଦି 3 ଦିନ ଭିତରେ ଏ ରାସ୍ତାରେ କୌଣସି ଆମ ପାଖରେ ବସିକି ଏ କମ୍ପାନୀ କର୍ତ୍ତୃପକ୍ଷ ଆମ ପାଖରେ କିଛି ସମାଧାନ ନ କରନ୍ତି, ତାହେଲେ ଆମେ କମ୍ପାନୀ ଫାଟକ ସାମ୍ନାରେ ଆମେ ବସିବୁ। ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ତାଙ୍କ ଗାଡ଼ି ଚଳାଚଳ ବନ୍ଦ କରିବୁ।
ପବିତ୍ର ସେଠୀ, ସମିତି ସଭ୍ୟ, ବଗଦିଆ ପଞ୍ଚାୟତ।
ଆଜି ଯେ ଏଇ ଯେଉଁ ଆପଣ ଯେଉଁ ରାଜରାସ୍ତା ଘେରାଉ କରୁଛନ୍ତି, ସବୁ କମ୍ପାନୀମାନଙ୍କ ପ୍ରତି ଯେଉଁ ପାଖକୁ ମଧ୍ୟ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ଆ ଉପରେ କ'ଣ କହିବେ?
ଇଏ ଆଜିର କାର୍ଯ୍ୟ ନୁହଁ। ଦୀର୍ଘ 15 ଦିନ ହେଲା କୋଠି ବଗଦିଆ ଦୁଇଟା ପଞ୍ଚାୟତ ଆମେ ବସିକି ମିଟିଂ କରିଛୁ। ଆମର ଯେଉଁ ପର୍ସନାଲ ରୋଡ଼ ଅଛି, ରଙ୍ଗିଆଡ଼ କତରୁ ଏବଂ ଝିମାଣି ଦେଇ ଯେଉଁ ରୋଡ଼ ଯାଉଛି, ଏଇଟା ହେଉଛି ବଗଦିଆ କୋଠି ଦୁଇଟା ପଞ୍ଚାୟତ ପର୍ସନାଲ ରୋଡ଼। ଏବଂ ସେତେବେଳେ ଲୋକମାନେ ବି ମୁଣ୍ଡରେ ମାଟି ବୋହିକି ରୋଡ଼ କରିଛନ୍ତି। କିନ୍ତୁ ଆଜି ଆମେ କାହିଁକି ଦୁଇ ପଞ୍ଚାୟତ ଲୋକ ଏକାଠି ହେଇଛୁ? ଆମର ଏପଟରେ ହଜାର ହଜାର ସ୍କୁଲ ପିଲା ଯିବା ଆସିବା କରୁଛନ୍ତି। ଏ ଯେଉଁ ପାଖରେ ଯେଉଁ ବ୍ଲିଚିଂ ପ୍ଲାଣ୍ଟ ସବୁ ହେଇକି ରୋଡ଼ ସବୁ ଖରାପ କରୁଛନ୍ତି, ସେଇ ବ୍ଲିଚିଂ ପ୍ଲାଣ୍ଟକୁ ଆଜି ଆମେ ସବୁ ଚିଠି କଲୁ ଯେ 3 ଦିନ ଭିତରେ ଯଦି ଏ ରୋଡ଼ କାମ ସେ କମ୍ପ୍ଲିଟ୍ ନ କରନ୍ତି, ତାହେଲେ ଆମେ ଦୁଇ ପଞ୍ଚାୟତର ଲୋକ ଏବଂ ସରପଞ୍ଚ ନୋମିନି ଏବଂ ଆମ ସାଙ୍ଗରେ ଅଛନ୍ତି 4 ନମ୍ବର ଜିଲ୍ଲାର ଏ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, କିନ୍ତୁ ସମସ୍ତେ ଆମେ ରାଜରାସ୍ତା ଉଠେଇବୁ, ରାସ୍ତା ବନ୍ଦ କରିବୁ ଏବଂ ଏ ପ୍ଲାଣ୍ଟ ସବୁ ବନ୍ଦ କରିବୁ। ଆମର ଏତିକି ହେଉଛି, ଆମେ ଏତିକି କରିବା ପାଇଁ ଜାରି ରଖିଛୁ ଉଭୟ ପଞ୍ଚାୟତ ଲୋକ।
ମୋ ନାଁ ଗୁଣନିଧି ସାହୁ, ବଗଦିଆ ଗ୍ରାମ ପଞ୍ଚାୟତ ଜଣେ 2 ନମ୍ବର ୱାର୍ଡ଼ ଜଣେ ଅଧିବାସୀ ଅଟେ।
ଆଜି ଏଇ ଯେଉଁ ଆପଣ ଯେଉଁ ଘେରାଉ କରୁଛନ୍ତି ଆସି କମ୍ପାନୀମାନଙ୍କୁ, କ'ଣ ପାଇଁ ଘେରାଉ କରୁଛନ୍ତି?
ଏ ଘେରାଉଟା ଅନେକ ଦିନରୁ ହେବାର ଥିଲା। ଯେହେତୁ ଏବେ ନିର୍ବାଚନ ପ୍ରତିନିଧିମାନେ ନିର୍ବାଚିତ ହେବାରୁ ଜନସାଧାରଣ ତରଫରୁ ସେମାନଙ୍କ ଉପରେ ଏ ଜିନିଷଟା ଲଦି ଦିଆଗଲା। ଯଥାଶୀଘ୍ର ଏହାର କାର୍ଯ୍ୟ କଲେ ଆଇସୋଲକୁ ଯିବା, ପିପିଏଲକୁ ଯିବା, ଆଉ ଅଠରବାଙ୍କି ଯିବା, ପାରାଦ୍ୱୀପ ଯିବା, ଏ ରାସ୍ତାରେ ଯେଉଁ ଜନଗହଳି ହେଉଛି, ଅସଂଖ୍ୟ ସ୍କୁଲ ଛାତ୍ରଛାତ୍ରୀ ଏବାଟେ ଯିବା ଆସିବା କରୁଛନ୍ତି। ରାସ୍ତାକୁ ସୁରକ୍ଷିତ କରିବା ସହିତ ଜନସାଧାରଣ ଯେମିତି ସୁରକ୍ଷିତ ପାଇବେ, ଏହି ହିସାବରେ ଆମେ ଲୋକ ପ୍ରତିନିଧିଙ୍କ ପାଖରେ ଅଭିଯୋଗ କରିଥିଲୁ। ଯାହା ହଉ, ଦୀର୍ଘ ଦିନ ପରେ ସେ ଆମ କଥାଟା ଶୁଣିଛନ୍ତି। ତେଣୁ ଆଗାମୀ ଦିନରେ ଏହାକୁ ବଳିଷ୍ଠ ନେତୃତ୍ୱ ଦେଇ କେମିତି କାର୍ଯ୍ୟକାରୀ କରିବେ, ଆମେ ତାଙ୍କ ଉପରେ ଭରସା ଆଶା ରଖିବୁ।
ଯଦି ଆପଣ କଥା ନ ଶୁଣିବେ କମ୍ପାନୀ କର୍ତ୍ତୃପକ୍ଷ, ଆପଣ କ'ଣ କରିବେ?
ସେ କଥା ଜନପ୍ରତିନିଧି ଯେଉଁ ନିର୍ଦ୍ଦେଶ ଦେବେ, ଆମେ ଜନସାଧାରଣ ସେଇଭଳି କାର୍ଯ୍ୟ କରିବାକୁ ତାଙ୍କ ସାଙ୍ଗରେ ପଛରେ ରହିଛୁ।
କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.